15 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ Mishra Creation Private Limited additional director Santosh Kumar ରଥକୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱର ଚନ୍ଦକାରେ ୟୁଥପିଆ ପ୍ରୋଜେକ୍ଟରେ ଘର ଦେବେ କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଫ୍ଲାଟ୍ ଦେବା ପାଇଁ 2016ରୁ ଆଡଭାନ୍ସ ଟଙ୍କା ନେଇଥିଲେ। 30 ମାସ ଭିତରେ ଫ୍ଲାଟ୍ ଦେବା କଥା, ହେଲେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ପାଖାପାଖି 130 ଜଣଙ୍କଠୁ 15 କୋଟିରୁ ଅଧିକ ଟଙ୍କା ନେଇଯାଇଛି ଏହି ସଂସ୍ଥା। ପୂର୍ବରୁ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜ୍ୟୋତି ରଞ୍ଜନ ମିଶ୍ରକୁ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିଲା। ତେବେ ଇଏ ଠକେଇ ସାମ୍ନାକୁ ଆସୁଛି। 15 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ Mishra Creation Private Limited additional director Santosh Kumar ରଥକୁ ଗିରଫ କରିଛି ଅର୍ଥନୈତିକ ଅପରାଧକ ଶାଖା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କେବେଠୁ ଇଏ କମ୍ପାନୀ କାମ କରୁଥିଲା ଏବଂ 15 କୋଟି ଗୋଟେ ବଡ଼ ଠକେଇ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେ 15 କୋଟି ଟଙ୍କା ଠକେଇ ଅଭିଯୋଗରେ ରିଏଲ ଇଷ୍ଟେଟ କମ୍ପାନୀର ଯୋଉ ରହିଛି ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଅତିରିକ୍ତ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସନ୍ତୋଷ କୁମାର ରଥଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ରସୁଲଗଡ଼ ଅଞ୍ଚଳର ଯିଏ ରହିଛନ୍ତି ସ୍ୱଦେଶ ରାୟ, ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ତଦନ୍ତ କରିଥିଲା। ତେବେ ଆପଣ ଜାଣିଥିବେ, 2016 ମସିହା ଠାରୁ ଚନ୍ଦକା ଅଞ୍ଚଳରେ ଫ୍ଲାଟ ଦେବାକୁ କହିକି ଯୋଉଭଳି ଭାବରେ 16 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲା ସଂସ୍ଥା। ତେବେ 30 ମାସ ମଧ୍ୟରେ ଫ୍ଲାଟ ଦେବାକୁ କୁହାଯାଇଥିଲା, କିନ୍ତୁ 30 ମାସ କଣ ଯେ କି 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫ୍ଲାଟ ଦେବା ତ ଦୂରର କଥା, ଫୋନ ରିସିଭ କରୁନାହାନ୍ତି। ତେବେ ଯୋଉ ଅଭିଯୋଗକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଯାଇକି ଅଫିସ ମଧ୍ୟ ଫେରିଛନ୍ତି। ତେବେ ୟାରି ଭିତରେ ଯାହା ଜଣା ପଡିଛି, 130 ଜଣଙ୍କ ଠାରୁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ ଫ୍ଲାଟ ଦେବା ପାଇଁକି। ତେବେ 8 ବର୍ଷ ପରେ ମଧ୍ୟ ଫ୍ଲାଟ କିମ୍ବା ଟଙ୍କା ଫେରସ୍ତ ନ ପାଇବାରୁ ଯାହା ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା। ଇଓଡବ୍ଲ୍ୟୁ ଯିଏ ରହିଛନ୍ତି, ଅଭିଯୋଗକାରୀ ଯିଏ ରହିଛନ୍ତି, ଅଭିଯୋଗ କରିବା ପରେ ପୂର୍ବରୁ ଜଣକୁ, ଏଇ ସଂସ୍ଥାର ପୂର୍ବରୁ ଜଣକୁ ଗିରଫ କରାଯାଇଥିଲା। ତେବେ ଆଜି ଯାହା ଜଣାପଡିଛି, ଯେ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ରହିଛି କି ଯୋଉ ଅଭିଯୁକ୍ତ ରହିଛନ୍ତି ସନ୍ତୋଷଙ୍କ ବିରୋଧରେ 406, 420, 467, 468, 471, 120 ବି ରେ ମାମଲା ରୁଜୁ କରାଯାଇଥିଲା। ତେବେ ତାଙ୍କ ନାଁରେ ଏଇଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ତେବେ ତାଙ୍କର ଡାକ୍ତର ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି ଅର୍ଥନୈତିକ ଅପରାଧ ଶାଖା। ତେବେ ଏ ଘଟଣାରେ ଖାଲି 130 ଜଣ ଯୋଉ କୁହାଯାଉଛି, 130 ଜଣ ଅଭିଯୋଗକାରୀ ବା ଗ୍ରାହକ ଥିଲେ ନା ଅନ୍ୟ ଆହୁରି ଅଧିକ ଗ୍ରାହକ ଅଛନ୍ତି, ସେ ନେଇକି ମଧ୍ୟ ଇଓଡବ୍ଲ୍ୟୁ ସମସ୍ତଙ୍କୁ ଅପିଲ କରିଛନ୍ତି, ଯିଏ ଏଇ ସଂସ୍ଥା ବା ସଂସ୍ଥା ଦ୍ଵାରା ଠକେଇର ଶିକାର ହୋଇଛନ୍ତି, ସେମାନେ ଏଇ ସଂସ୍ଥା ବିରୋଧରେ ନିହାତି ଭାବରେ ଇଓଡବ୍ଲ୍ୟୁ ଦ୍ୱାରା ସେବାର ଆବଶ୍ୟକତା ରହିଛି। ତେବେ ଇଓଡବ୍ଲ୍ୟୁ ମଧ୍ୟ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ତେବେ ସେଇ ଟିମ୍ ମଧ୍ୟ ଏଇ ଘଟଣାକୁ ନେଇ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ନିଶ୍ଚିତ ଆପଣ ଜାଣିଥିବେ ଯେ ସଂସ୍ଥାର ଯୋଉ ରହିଛି ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଯିଏ ରହିଛନ୍ତି ଅତିରିକ୍ତ ନିର୍ଦ୍ଦେଶକ, ତେବେ ସନ୍ତୋଷ କୁମାର ରଥ
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କେତେ ଜଣଙ୍କ ଠାରୁ ଇଏ କମ୍ପାନୀ ଠକେଇ କରିଛି ଏବଂ ବର୍ତ୍ତମାନ ସମୟରେ 15 କୋଟି ଟଙ୍କା ସାମ୍ନାକୁ ଆସୁଛି, 15 କୋଟି ଟଙ୍କାର ଠକେଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।